ନ୍ୟୁଜ୍ ଆଟ୍ 4 ପିଏମ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ବନ୍ଦିତା। ଆସିବା ସମ୍ପୂର୍ଣ୍ଣ ଖବରକୁ। ବିଳମ୍ବ ହୋଇପାରେ ଚଳିତ ବର୍ଷର ମ୍ୟାଟ୍ରିକ୍ ଏବଂ ଯୁକ୍ତ ଦୁଇ ପରୀକ୍ଷା। ଏହି ସୂଚନା ଦେଇଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ। ମନ୍ତ୍ରୀ କହିଛନ୍ତି, ଏଥର ସର୍ବନିମ୍ନ 3 ମାସ ପାଠପଢା ପରେ ପରୀକ୍ଷାର ବ୍ୟବସ୍ଥା କରାଯିବ। ସେଥିପାଇଁ ପରୀକ୍ଷା ଘୁଞ୍ଚାଇବା ସମ୍ଭାବନା ଅଛି। କିନ୍ତୁ ରାଜ୍ୟ ସରକାର ନିଜ ଆଡୁ ପରୀକ୍ଷା ବନ୍ଦ କରାଇବେ ନାହିଁ। କାରଣ ପରୀକ୍ଷା ବନ୍ଦ ହେଲେ ଛାତ୍ରଛାତ୍ରୀ ଗୋଟିଏ ବର୍ଷ ପଛୁଆ ହୋଇଯିବେ। କିନ୍ତୁ ଯଦି ସର୍ବଭାରତୀୟ ସ୍ତରରେ ପରୀକ୍ଷା ବନ୍ଦ ହୁଏ, ତେବେ ରାଜ୍ୟରେ ମଧ୍ୟ ବନ୍ଦ ହୋଇପାରେ। ସ୍କୁଲ ଖୋଲିବା ନେଇ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଡିସେମ୍ବର 31 ପରେ ଏହା ଉପରେ ବିଚାର ବିମର୍ଶ କରାଯିବ। କରୋନା ପାଇଁ ଦୀର୍ଘ 8 ମାସ ହେଲା ସ୍କୁଲ ବନ୍ଦ ରହିଛି। ପୂର୍ବରୁ ପରୀକ୍ଷା ଲାଗି ଫର୍ମ ପୂରଣ ପାଇଁ ତାରିଖ ଘୋଷଣା ହୋଇଥିଲା, କିନ୍ତୁ ସ୍କୁଲ ଖୋଲି ନଥିବାରୁ ଏହାକୁ ସ୍ଥଗିତ ରଖାଯାଇଛି। ରାଜ୍ୟରେ ଡିସେମ୍ବର 31 ଯାଏ ସବୁ ସ୍କୁଲ ବନ୍ଦ ରଖିବାକୁ ନିଷ୍ପତ୍ତି ହୋଇଛି। କେବଳ ଅନଲାଇନ୍ କ୍ଲାସ୍ ପାଇଁ ଶିକ୍ଷକ ଓ କର୍ମଚାରୀଙ୍କୁ ସ୍କୁଲକୁ ଯିବାକୁ ଅନୁମତି ରହିଛି। ଆନ୍ଧ୍ରପ୍ରଦେଶରେ ସ୍କୁଲରେ କରୋନା ବ୍ୟାପିବା ପରେ ଏଭଳି ନିଷ୍ପତ୍ତି ନେଇଥିଲେ ରାଜ୍ୟ ସରକାର।
ଗୋଟେ ସର୍ବଭାରତୀୟ ସ୍ତରର ଯଦି ପଲିସି ଡିସିସନ ହେଇପାରନ୍ତା, ଏ ସେସନଟାକୁ ଟୋଟାଲି ବନ୍ଦ କରିଦେବା ପାଇଁ ଯଦି ସେସନ ହୋଇଥାନ୍ତା, ତାହେଲେ କେନ୍ଦ୍ର ସରକାର ଯଦି ଏହିପରି ଏକ ନିଷ୍ପତ୍ତି ନେବ, ରାଜ୍ୟ ସରକାରମାନଙ୍କୁ ସେ ପ୍ରସ୍ତାବ ମାଗିବ, ତାହେଲେ ଇଏ ହେଉଛି ଗୋଟିଏ କଥା। କିନ୍ତୁ ଆମେ କେବଳ ଆମ ରାଜ୍ୟରେ ଏଇ କଥାଟାକୁ ଯଦି ନିଷ୍ପତ୍ତି ଆମେ ନେବା, ତାହେଲେ ଆମର ରାଜ୍ୟର ପିଲାମାନେ ଗୋଟେ ବର୍ଷ ପଛୁଆ ରହିଯିବେ। ତେଣୁ ତାହା ସେପରି ନିଷ୍ପତ୍ତି ନେବା ସମ୍ଭବ ନୁହେଁ। କିନ୍ତୁ ଫେବୃଆରୀରେ ଯେଉଁ ଆମର ମ୍ୟାଟ୍ରିକ ପରୀକ୍ଷା ହୁଏ ବା ଯେଉଁଟା ମାର୍ଚ୍ଚରେ ଯେମିତି +2ର ପରୀକ୍ଷା ଯେଉଁଟା ହୁଏ, ନିଶ୍ଚିନ୍ତ ଭାବରେ ଯେହେତୁ ଶିକ୍ଷା ଆରମ୍ଭ ହେଇନାହିଁ, ତେଣୁ ନିଶ୍ଚିନ୍ତ ଭାବେ ସର୍ବନିମ୍ନ 3 ମାସର ଶିକ୍ଷା ଦେବା ପାଇଁ ଆମେ ପିଲାମାନଙ୍କ ପାଇଁ ସୁଯୋଗ ସୃଷ୍ଟି କରିବା ଏବଂ ତାପରେ ପରୀକ୍ଷାର ଘଟଣା ହେଉଛି ନିଶ୍ଚିନ୍ତ ଟିକେ ଯେ ଫେବୃଆରୀରେ ହେବ ନାହିଁ, ବିଳମ୍ବିତ ହେବ। କ୍ଲାସ୍ ହେଲା ପରେ ପରୀକ୍ଷା ନିଶ୍ଚିତ ଭାବରେ ହେବ ଏବଂ ପିଲାମାନଙ୍କର ଯେମିତି ଅସୁବିଧା ନ ହେବ ସେ ସମ୍ପର୍କରେ ବିଭାଗ ନିଶ୍ଚିତ ଭାବରେ ଦୃଷ୍ଟି ଦେବ।
ଓଡ଼ିଶା ପାଇଲା ଶ୍ରେଷ୍ଠ ସମୁଦ୍ର ତଟବର୍ତ୍ତୀ ରାଜ୍ୟ ପୁରସ୍କାର। ପୁରସ୍କାର ବାବଦକୁ ରାଜ୍ୟ ସରକାର ପାଇବେ 10 ଲକ୍ଷ ଟଙ୍କା। ଏନେଇ ପୁରସ୍କାର ଘୋଷଣା କରିଛି କେନ୍ଦ୍ର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରାଳୟ। ବିଶ୍ୱ ମତ୍ସ୍ୟ ଦିବସରେ ଓଡ଼ିଶାକୁ ଦିଆଯିବ ପୁରସ୍କାର। ସେହିପରି ଅନ୍ତର୍ଦେଶୀୟ ଜିଲ୍ଲା ଭାବେ କଳାହାଣ୍ଡି ପାଇବ ଶ୍ରେଷ୍ଠ ପୁରସ୍କାର। କଳାହାଣ୍ଡି ଜିଲ୍ଲାକୁ ପୁରସ୍କାର ବାବଦକୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହାଛଡ଼ା ଅନ୍ତର୍ଦେଶୀୟ ରାଜ୍ୟ ଭାବେ ଉତ୍ତରପ୍ରଦେଶ ଏବଂ ପାର୍ବତ୍ୟ ଓ ଉତ୍ତର ପୂର୍ବ ରାଜ୍ୟ ଭାବେ ଆସାମକୁ ପୁରସ୍କାର ପ୍ରଦାନ କରାଯିବ। ଓଡ଼ିଶା ପାଇଲା ଶ୍ରେଷ୍ଠ ସମୁଦ୍ର ତଟବର୍ତ୍ତୀ ରାଜ୍ୟ ପୁରସ୍କାର। ପୁରସ୍କାର ବାବଦକୁ ରାଜ୍ୟ ସରକାର ପାଇବେ 10 ଲକ୍ଷ ଟଙ୍କା। ବିଶ୍ୱ ମତ୍ସ୍ୟ ଦିବସରେ ଓଡ଼ିଶାକୁ ଏହି ପୁରସ୍କାର ଦିଆଯିବ। ଏନେଇ ପୁରସ୍କାର ଘୋଷଣା କରିଛି କେନ୍ଦ୍ର ମତ୍ସ୍ୟ ଏବଂ ପ୍ରାଣୀ ସମ୍ପଦ ମନ୍ତ୍ରାଳୟ। ଅନ୍ତର୍ଦେଶୀୟ ଜିଲ୍ଲା ଭାବେ କଳାହାଣ୍ଡି ପାଇବ ଶ୍ରେଷ୍ଠ ପୁରସ୍କାର। କଳାହାଣ୍ଡି ଜିଲ୍ଲାକୁ ପୁରସ୍କାର ବାବଦକୁ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏହାଛଡ଼ା ଅନ୍ତର୍ଦେଶୀୟ ରାଜ୍ୟ ଭାବେ ଉତ୍ତରପ୍ରଦେଶ ଏବଂ ପାର୍ବତ୍ୟ ଉତ୍ତର ପୂର୍ବ ରାଜ୍ୟ ଭାବେ ଆସାମକୁ ପୁରସ୍କାର ପ୍ରଦାନ କରାଯିବ। ଶ୍ରେଷ୍ଠ ସମୁଦ୍ର ତଟବର୍ତ୍ତୀ ରାଜ୍ୟ ପୁରସ୍କାର ମିଳିବ ଓଡ଼ିଶାକୁ ଏବଂ ଏହି କ୍ରମରେ ପୁରସ୍କାର ବାବଦକୁ ରାଜ୍ୟ ସରକାର ପାଇବେ 10 ଲକ୍ଷ ଟଙ୍କା। ବିଶ୍ୱ ମତ୍ସ୍ୟ ଦିବସରେ ଓଡ଼ିଶାକୁ ଦିଆଯିବ ପୁରସ୍କାର। ସେପଟେ ଅନ୍ତର୍ଦେଶୀୟ ଜିଲ୍ଲା ଭାବେ କଳାହାଣ୍ଡି ପାଇବ ଶ୍ରେଷ୍ଠ ପୁରସ୍କାର ଏବଂ କଳାହାଣ୍ଡି ଜିଲ୍ଲାକୁ ପୁରସ୍କାର ବାବଦରେ 3 ଲକ୍ଷ ଟଙ୍କା ପ୍ରଦାନ କରାଯିବ। ଏଥର ବିଧାନସଭା ଅଧିବେଶନରେ ରହିବ ନାହିଁ ପ୍ରଶ୍ନକାଳ। ସଦସ୍ୟମାନେ ତାରକା ପ୍ରଶ୍ନ ପଚାରିପାରିବେ ନାହିଁ। ସର୍ବଦଳୀୟ ବୈଠକ ଶେଷ ପରେ ଏହି ସୂଚନା ଦେଇଛନ୍ତି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ବାଚସ୍ପତି କହିଛନ୍ତି, କୋଭିଡ କଟକଣା ପାଇଁ ମାତ୍ର 50% କର୍ମଚାରୀ ସଚିବାଳୟ ଏବଂ ବିଧାନସଭାକୁ ଆସୁଛନ୍ତି। ତେଣୁ ତାରକା ପ୍ରଶ୍ନ ଏବଂ ଉତ୍ତର ପ୍ରସ୍ତୁତିରେ ସମସ୍ୟା ହେବ। ସେଥିପାଇଁ ଏଥର ପ୍ରଶ୍ନକାଳ ରଖା ନ ଯିବାକୁ ନିଷ୍ପତ୍ତି ନିଆଯାଇଛି। ବିଧାନସଭା ଭିତରେ କାହାକୁ କୌଣସି ପ୍ରକାର କାଗଜ ପତ୍ରିକା ଦିଆଯିବ ନାହିଁ। କେବଳ ବିଲ୍ ସଂଶୋଧନ ବେଳେ କାଗଜପତ୍ର ବ୍ୟବହାର କରାଯିବ। ଆବଶ୍ୟକ ସ୍ଥଳେ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର ବିଧାୟକଙ୍କ ଘରକୁ ଡାକ ଯୋଗେ ପଠାଇ ଦିଆଯିବ। ବିଧାନସଭା ପ୍ରଥମ ଦିନ 20 ତାରିଖରେ ଅର୍ଥମନ୍ତ୍ରୀ ଅତିରିକ୍ତ ବଜେଟ୍ ଉପସ୍ଥାପନ କରିବେ। 29ରେ ଉପସ୍ଥାପିତ ହେବ ବ୍ୟୟ ମଞ୍ଜୁରୀ ବିଲ୍। କୋଭିଡ ଗାଇଡଲାଇନ୍ ଅନୁଯାୟୀ ବିଧାନସଭା ଭିତରେ ସିଟିଂ ବ୍ୟବସ୍ଥା କରାଯିବ। ମୁଖ୍ୟ ହଲ୍ ସହ ଅତିଥି ଗ୍ୟାଲେରୀ, ପ୍ରେସ୍ ଗ୍ୟାଲେରୀରେ ମଧ୍ୟ ସଦସ୍ୟମାନେ ବସିବେ। ବରିଷ୍ଠ ବିଧାୟକମାନେ ଚାହିଁଲେ ଭିଡିଓ କନଫରେନ୍ସିଂରେ ଅଧିବେଶନରେ ସାମିଲ ହୋଇପାରିବେ ବୋଲି ବାଚସ୍ପତି କହିଛନ୍ତି। ସର୍ବଦଳୀୟ ବୈଠକରେ ଯୋଗ ଦେଇଥିବା ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ କହିଛନ୍ତି, ଏଥର ବିଧାନସଭାରେ ଧାନ ଟୋକନ ବ୍ୟବସ୍ଥା ବିରୋଧରେ ସ୍ୱର ଉଠାଯିବ। ଏଥିସହ କଳାହାଣ୍ଡି ଅଞ୍ଚଳରେ ଶିକ୍ଷା, ପାନୀୟ ଜଳ ପ୍ରସଙ୍ଗ ଉପସ୍ଥାପନ କରାଯିବ। ସେପଟେ ପ୍ରଶ୍ନକାଳ ବାତିଲ ନିଷ୍ପତ୍ତିକୁ ବିରୋଧ କରିଛନ୍ତି କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର।
ଯେହେତୁ ରାଜ୍ୟ ସରକାର ବର୍ତ୍ତମାନ କୋଭିଡକୁ ଆଖି ଆଗରେ ରଖି 50% ଏମ୍ପ୍ଲୟିଜ୍ ବର୍ତ୍ତମାନ ସେକ୍ରେଟେରିଏଟ୍ରେ ବିଧାନସଭାକୁ ଆସୁଛନ୍ତି, ତେଣୁ ଷ୍ଟାର କୋଶ୍ଚିନ୍ର ପ୍ରଶ୍ନ ଉତ୍ତର ଆଣିବା ଦେବା ସରକାରଙ୍କ ଅସୁବିଧା ଦୃଷ୍ଟିରୁ ତାକୁ ବନ୍ଦ ରଖିଛୁ। କୌଣସି ପ୍ରକାର କାଗଜ ପତ୍ରିକା, ପେପର୍ସ ଏସବୁ ଯାକ ବିଧାନସଭା ଭିତରେ କାହାକୁ ଦିଆଯିବନି, ଏକ୍ସେପ୍ଟ ସମ୍ ଆମେଣ୍ଡମେଣ୍ଟସ୍। ଆଉ ଯାହା କାଗଜପତ୍ର ବହି ଦେବାକୁ ଅଛି, ଯେଉଁଗୁଡ଼ାକ ଲେ କରାହେବ କିମ୍ବା ପେପର ସବମିଟ୍ ହେବ, ସେଗୁଡ଼ାକ ସିଧାସଳଖ ମାନ୍ୟବର ବିଧାୟକ ମନ୍ତ୍ରୀମାନଙ୍କ ଘରକୁ ଡାକ ଯୋଗେ ପଠାଇ ଦିଆଯିବ। ବିଧାୟକମାନେ ଯେଉଁ ସିଟିଂ ଆରେଞ୍ଜମେଣ୍ଟ ହେଇଛି, ସୋସିଆଲ ଡିଷ୍ଟାନ୍ସରେ 4 ଫୁଟ ଛାଡ଼ିକି ବସିବେ, ଖାଲି ହଲ୍ ଭିତରେ ବସିବେନି, ଡିଷ୍ଟିଂଗୁଇସ୍ଡ ଗ୍ୟାଲେରୀରେ ବସିବେ, ପ୍ରେସ୍ ଗ୍ୟାଲେରୀରେ ବସିବେ ଏବଂ ଭିଜିଟର ଗ୍ୟାଲେରୀରେ ମଧ୍ୟ ସେମାନେ ବସିବେ।
ଦେଖନ୍ତୁ, ଆଜି ଲୋକଙ୍କୁ ଆଜି ବି କେଉଁଝର ଜିଲ୍ଲାରେ ଗୋଟେ ପରିବାର ଗଛରେ 100 ବର୍ଷ ହେଲା ରହୁଛି। ଆଜି ବି ପିଇବା ପାଇଁ ଥୁଆମୂଳ ରାମପୁର ଏରିଆରେ ପିଇବା ପାଣିର ବ୍ୟବସ୍ଥା ହେଇପାରିଲା ନାହିଁ। ଆଜି ବି ଗୋଟେ ସିଙ୍ଗଲ ଟିଚର, ଡବଲ ଟିଚର ସ୍କୁଲରେ ସ୍କୁଲ ଚାଲୁଛି କଳାହାଣ୍ଡି, ବଲାଙ୍ଗୀର ଆପଣ ଦେଖୁଥିବେ। ଏଇଠୁ ସେଣ୍ଟ୍ରାଲାଇଜ ଯେଉଁ ଟୋକନ ଇସ୍ୟୁ କରିବାର ବ୍ୟବସ୍ଥା ସରକାର ବନ୍ଦ କରିବାର ଆବଶ୍ୟକତା ଅଛି। ଅତୀତରେ ଯେଉଁ ବ୍ୟବସ୍ଥାରେ ଧାନ କିଣା ବିକା ହେଉଥିଲା ସେ ବ୍ୟବସ୍ଥା କରାଯାଉ, କାରଣ ଥରେ ଟୋକନ ଇସ୍ୟୁ ହେବାର ହେଇଗଲା ଏବଂ ସେ ଦେଇପାରିଲା ନାହିଁ, ତାହେଲେ ଆରଥର ଚାଷୀ ହନ୍ତସନ୍ତ ହେଇଛି। ବହୁତ ଗୁଡ଼ିଏ ଲୋକ ସେଥର ଧାନ ଦେଇପାରିଲେ ନା ବି। ସରକାର ଏଇଟା କାହିଁକି ତାକୁ ଚେଞ୍ଜ କରୁନାହାନ୍ତି? ଲୋକ ବିଧାନସଭାରେ, ଗୃହରେ ଏଇଟା ଆପଣ ଉଦ୍ବେଗ ପ୍ରକାଶ ହେଲେ ବି ସରକାର ଏହାକୁ ଗୁରୁତ୍ୱ ଦେଉନାହାନ୍ତି।
ଗଲାଥର ଯାହା ସବୁ ନିଷ୍ପତ୍ତି ନିଆହେଇଥିଲା, ଏଇଥର ସେସବୁ ନିଷ୍ପତ୍ତି ନିଆହେଲା। କିନ୍ତୁ ପ୍ରଶ୍ନକାଳ ବାତିଲ କରିବା କଥାଟା ଆମେ ଦୃଢ଼ ବିରୋଧ କରିଛୁ। ଏଥିରେ ଆମର ସହମତି ନାହିଁ ଏବଂ ମୋର ନିଜସ୍ୱ ମତ ହେଲା, ପ୍ରଶ୍ନକାଳ ବାତିଲ କରିବା କହି ପ୍ରଶ୍ନ ନ ନେବା ଆଗରୁ ଏଇଟା ସମ୍ବିଧାନ ବିରୋଧୀ ବେଆଇନ କାମ। ଅତଏବ ସେଇଥିପାଇଁ ମୁଁ ଦୃଢ଼ ପ୍ରତିବାଦ କରିଛି।
ବିଧାନସଭାରେ ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ। ତିର୍ତ୍ତୋଲ ବିଧାୟକ ବିଜୟଶଙ୍କର ଦାସ ଏବଂ ବାଲେଶ୍ୱର ସଦର ବିଧାୟକ ସ୍ୱରୂପ ଦାସ। ଏହି ଦୁଇ ନବନିର୍ବାଚିତ ବିଧାୟକଙ୍କୁ ଶପଥ ପାଠ କରାଇଲେ ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର। ପଦ ଗୋପନୀୟତାର ଶପଥ ପାଠ କରାଯାଇଛି। ଶପଥ ପାଠ ପରେ ଦୁଇ ବିଧାୟକ କହିଛନ୍ତି, ବିଧାନସଭାରେ ନିର୍ବାଚନ ମଣ୍ଡଳୀର ସମସ୍ୟା ଉଠାଇବେ।
ମୁଁ ଆଜି ବିଧାନସଭାରେ ପ୍ରଥମ ପାଦ ଦେଇଛି ଏବଂ ପ୍ରଥମ ପାଦ ଦେଲା ପରେ ମୁଁ ଶପଥ ଗ୍ରହଣ କରିଛି ଆଜି। ଏବଂ ଯେଉଁ ଶପଥରେ ଯେମିତି ମୁଁ କହିଛି ଯେ ଈଶ୍ୱରଙ୍କୁ ମୁଁ ସାକ୍ଷୀ ରଖି ନିଶ୍ଚିତ ଭାବରେ ଆମର ବିଧାନସଭାର ଇଏ ହିସାବରେ ମୁଁ ନିଶ୍ଚିତ ଭାବରେ କାମ କରିବି। ଆମ ଅଞ୍ଚଳରେ ଯେଉଁ ଅଧୁରା କାମ ଗୁଡ଼ିକ ରହିଛି, ଯେମିତିକି ଆମର ବାପାଙ୍କର ଯେଉଁ ସ୍ୱପ୍ନ ଥିଲା, ଯେଉଁ ଚାଷୀମାନଙ୍କର ଯେଉଁ ସମସ୍ୟା, ପାଣିର ସମସ୍ୟା କି ଡ୍ରେନେଜର ସମସ୍ୟା, ସେଗୁଡ଼ାକ ମୁଁ ନିଶ୍ଚିତ ଭାବରେ ବିଧାନସଭାରେ ଉଠିବା ପାଇଁ ପ୍ରସ୍ତାବ ରଖୁଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି ବାଲେଶ୍ୱରର ବିକାଶର ଦାୟିତ୍ୱ ସେ ନିଜେ ନେବେ ବୋଲି, ତାହା ଉପରେ ବାଲେଶ୍ୱରବାସୀ ଆଶା ପ୍ରକଟ କରିଛନ୍ତି ଏବଂ ଆଶୀର୍ବାଦ ସ୍ୱରୂପ ଜନମତ ଦେଇଛନ୍ତି। ବାଲେଶ୍ୱର ଗୁଡ଼ାଏ କାମ ଅଛି, ବହୁତ କାମ ହେଇଛି ବିଗତ ଦିନରେ ଏବଂ ଆଗାମୀ ଦିନରେ ପଞ୍ଚାୟତ ସ୍ତର ହେଉ ବା ଅର୍ବାନ ସ୍ତରରେ ହେଉ, ଯାହା କାମ ଅଛି ଆମେ ଜନମତ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଯେ ଲୋକମାନଙ୍କ ପାଖକୁ ଯିବା ପାଇଁ ତାଙ୍କର ଯେଉଁ ସମସ୍ୟା ଅଛି ତାକୁ ପଞ୍ଜୀକୃତ କରାଯିବ, ଲିଖିତ ଆକାରରେ ଆଣି ଆମେ ସବମିଟ୍ କରିବୁ ଏବଂ ବିଭିନ୍ନ ଡିପାର୍ଟମେଣ୍ଟ ଦ୍ୱାରା ସବୁ ପ୍ରକାର କାର୍ଯ୍ୟକ୍ରମ ହେବ।
ଏମିତି ବି ଆସେ ମୃତ୍ୟୁ। ଦୋକାନରେ ବସିଥିବା ବେଳେ ହଠାତ୍ ପିଟିଲା ଟ୍ରକ୍। ଘଟଣାସ୍ଥଳରେ ପ୍ରାଣ ହରାଇଲେ ବ୍ୟବସାୟୀ। କେନ୍ଦୁଝର ଜିଲ୍ଲା ଶୁଆକାଟିରେ ଘଟିଛି ଅଭାବନୀୟ ଘଟଣା। ଶୁଆକାଟି ଛକରେ ଦ୍ରୁତଗତିରେ ଆସୁଥିବା ଏକ ଟ୍ରକ୍ ଭାରସାମ୍ୟ ହରାଇବାରୁ ଏକ ଦୋକାନରେ ପିଟି ହୋଇଯାଇଥିଲା ଏବଂ ଦୋକାନୀ ଓ ଟ୍ରକ୍ ହେଲ୍ପରଙ୍କର ମୃତ୍ୟୁ ହୋଇଛି। ଦୁର୍ଘଟଣାରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ଶୁଆକାଟି ଓଏମ୍ସି ଖଣିରୁ ମାଲ ପରିବହନ କରିବାକୁ ଏକ ଟ୍ରକ୍ ଦ୍ରୁତଗତିରେ ଯାଉଥିବା ବେଳେ ଭାରସାମ୍ୟ ହରାଇ ଦୁର୍ଘଟଣା ଘଟାଇଛି। ମୃତ ଦୋକାନୀ ହେଲେ ଦୋଳଗୋବିନ୍ଦ ସାହୁ। ବହୁଚର୍ଚ୍ଚିତ ଭୁବନେଶ୍ୱର ନାବାଳିକା ଗଣଦୁଷ୍କର୍ମ ମାମଲାରେ ଆଜି ହାଇକୋର୍ଟରେ ହାଜର ହୋଇଛନ୍ତି ଡିଜିପି। ସେ ଭିଡିଓ କନଫରେନ୍ସିଂ ଜରିଆରେ ହାଜର ହୋଇଛନ୍ତି। ସେହିପରି ମାମଲାର ଅଗ୍ରଗତି ନେଇ ଜଉମୁଦ ଲଫାପାରେ ସତ୍ୟପାଠ ମଧ୍ୟ ଦାଖଲ କରିଛନ୍ତି। ମାମଲାର ପରବର୍ତ୍ତୀ ଶୁଣାଣି ଡିସେମ୍ବର 16 ତାରିଖକୁ ଧାର୍ଯ୍ୟ ହୋଇଛି। ଗତ 9 ତାରିଖରେ କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ହାଇକୋର୍ଟ। ଡିଜିପିଙ୍କୁ ବ୍ୟକ୍ତିଗତ ଭାବେ ହାଜର ହେବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ। ତଦନ୍ତର ଅଗ୍ରଗତି ନେଇ ସତ୍ୟପାଠ ଦାଖଲ କରିବାକୁ ଡିଜିପିଙ୍କୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ରାଜ୍ୟ ଶିଶୁ ସୁରକ୍ଷା ଅଧିକାର ଆୟୋଗରେ ମଧ୍ୟ ଏହି ମାମଲାର ଶୁଣାଣି ହୋଇଛି। ବ୍ୟକ୍ତିଗତ ହାଜର ହେବା ପାଇଁ ଓଟିଭି ଏମ୍ଡି ଜଗିମଙ୍ଗତ ପଣ୍ଡାଙ୍କ ସମେତ ପୀଡ଼ିତାଙ୍କ ମା, ଭୁବନେଶ୍ୱର ଡିସିପି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତକାରୀ ଅଧିକାରୀଙ୍କୁ ନୋଟିସ୍ ଜାରି କରିଥିଲେ ରାଜ୍ୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ତେବେ ଓଟିଭି ଏମ୍ଡିଙ୍କ ପ୍ରତିନିଧି, ଓକିଲ ଏବଂ ନାବାଳିକାଙ୍କ ମା ହାଜର ହୋଇଛନ୍ତି। ପୂର୍ବରୁ ବି ଘଟଣାରେ ଓଟିଭି ଏମ୍ଡିଙ୍କୁ ପକ୍ଷ ରଖିବାକୁ ନୋଟିସ୍ ପଠାଇଥିଲେ ଆୟୋଗ ଅଧ୍ୟକ୍ଷା। ହେଲେ ନିଜ ପ୍ରତିନିଧିଙ୍କ ମାଧ୍ୟମରେ ପକ୍ଷ ରଖି ମାମଲା ରଦ୍ଦ କରିବାକୁ ଆବେଦନ କରିଥିଲେ ଜଗି।
କିନ୍ତୁ ଏଥିରେ ଶିଶୁ ଅଧିକାର ସୁରକ୍ଷା କମିଶନ ସନ୍ତୁଷ୍ଟ ହୋଇନଥିଲେ।
ଆଜି ମାନ୍ୟବର ଅଦାଲତଙ୍କ ପାଖରେ ଡିଜି ଭିଡିଓ କନଫରେନ୍ସିଂ ମାଧ୍ୟମରେ ବ୍ୟକ୍ତିଗତ ଭାବେ ହାଜର ହୋଇଥିଲେ ଏବଂ ସେ ତାଙ୍କର ସତ୍ୟପାଠ ଦାଖଲ କରିବା ସହ ଘଟଣାର ତଦନ୍ତ ଅଗ୍ରଗତି ବିଷୟରେ ଷ୍ଟାଟସ୍ ରିପୋର୍ଟ ଯୋଉ ମୁଦଲ ସଫରରେ କୋର୍ଟରେ ଦାଖଲ କରିଛନ୍ତି। କୋର୍ଟ ଆଜି ପୋଲିସ ମହାନିର୍ଦ୍ଦେଶକଙ୍କୁ ସିଧାସଳଖ ପ୍ରଶ୍ନ କରିଥିଲେ ଯେ କାହିଁକି ଏପର୍ଯ୍ୟନ୍ତ ଦୋଷୀମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ ନାହିଁ ଏବଂ ଏ ବିଷୟରେ ନେଇ ସେ ତାଗିଦ କରିବା ସହ ଯୋଉ ପ୍ରକାର ତଦନ୍ତ କରାଯାଉଛି ତା ଉପରେ ଘୋର ଅସନ୍ତୋଷ ପ୍ରକାଶ କରିଛନ୍ତି ଏବଂ ଆସନ୍ତା ମାସ 16 ତାରିଖ ଦିନ ଏ ଘଟଣାର ପୁନର୍ବାର ଶୁଣାଣି କରିବା ପାଇଁ ଦିନ ଧାର୍ଯ୍ୟ କରିଛନ୍ତି। ଏବଂ ଯଦି ଆସନ୍ତା 16 ତାରିଖ ଦିନ ଯଦି ମାନ୍ୟବର ଅଦାଲତ ଅନୁଭବ କରନ୍ତି ଯେ କୋର୍ଟ ଠିକ ଭାବରେ ତଦନ୍ତ କରୁନାହିଁ ବା କରିପାରୁନାହିଁ, ତାହେଲେ କୋର୍ଟ ତାଙ୍କର ପରବର୍ତ୍ତୀ ଆଦେଶ ପ୍ରଦାନ କରିବେ ବୋଲି କହିଛନ୍ତି।
ନ୍ୟୁଜ୍ ଆଟ୍ 4ରେ ସମୟ ହୋଇଯାଇଛି, ନେଇଯିବା ଏକ ବିରତି। ବିରତି ପରେ ସ୍ୱାଗତ। କୋଭିଡ ପାଇଁ ବନ୍ଦ ହେଲା ସାର୍ବଜନୀନ ଛଟ୍ ପୂଜା। ଦିଲ୍ଲୀର ବିଭିନ୍ନ ନଦୀକୂଳରେ ସାର୍ବଜନୀନ ଛଟ୍ ପୂଜା ଆୟୋଜନ ଉପରେ ରୋକ ଲଗାଇଲେ ଦିଲ୍ଲୀ ହାଇକୋର୍ଟ। ଛଟ୍ ପୂଜା ପାଇଁ ଅନୁମତି ଦେବାକୁ ଯେଉଁ ଆବେଦନ ହୋଇଥିଲା, ତାକୁ ଖାରଜ କରିଦେଇଛନ୍ତି ଅଦାଲତ। ଏ ମାମଲାର ଶୁଣାଣି କରି କୋର୍ଟ କହିଛନ୍ତି, ଦିଲ୍ଲୀରେ କରୋନା ସ୍ଥିତି କିଭଳି ରହିଛି ସେ ସମ୍ପର୍କରେ ଆବେଦନକାରୀ ଅନଭିଜ୍ଞ ଅଛନ୍ତି। କୌଣସି ଧର୍ମର ପ୍ରଥା ପରମ୍ପରା ପାଳନ କରିବାକୁ ହେଲେ ପ୍ରଥମେ ଜୀବିତ ରହିବା ଆବଶ୍ୟକ। ତେଣୁ କରୋନାର ଭୟାବହତାକୁ ଦେଖି ସାର୍ବଜନୀନ ଛଟ୍ ପୂଜା ଆୟୋଜନ କରାଯାଇପାରିବ ନାହିଁ ବୋଲି ନିର୍ଦ୍ଦେଶ ଦେଇଛନ୍ତି ଦିଲ୍ଲୀ ହାଇକୋର୍ଟ। ଦିଲ୍ଲୀରେ କରୋନା ବଢୁଥିବା ବେଳେ ଛଟ୍ ପୂଜା ଆୟୋଜନକୁ ନେଇ ରାଜନୀତି ମଧ୍ୟ ଜୋର ଧରିଛି। ସାର୍ବଜନୀନ ସ୍ଥାନରେ ଛଟ୍ ପୂଜା ବନ୍ଦ ରଖିବାକୁ ଦିଲ୍ଲୀ ସରକାର ନିଷ୍ପତ୍ତି ନେବା ପରେ ଛଟ୍ ପୂଜା ଆୟୋଜନ ସମିତି ଏହାର ତୀବ୍ର ବିରୋଧ କରିଥିଲା। ଏଥିସହ ବିଜେପି ପକ୍ଷରୁ ମଧ୍ୟ ସରକାରଙ୍କ ଏହି ନିଷ୍ପତ୍ତି ବିରୋଧରେ ସ୍ୱର ଉଠାଇଥିଲେ। ଦିଲ୍ଲୀରେ କରୋନା ସ୍ଥିତି ପୁଣି ଅସମ୍ଭାଳ। 24 ଘଣ୍ଟାରେ ଚିହ୍ନଟ ହୋଇଛନ୍ତି 6396 ଜଣ ପଜିଟିଭ୍। 99 ଜଣଙ୍କର ଜୀବନ ନେଇଛି କରୋନା। ଏହାକୁ ମିଶାଇ ମୋଟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 42,000ରେ ପହଞ୍ଚି ସାରିଛି। କରୋନାର ତୃତୀୟ ଲହରୀ ଆସିଥିବା ଆଶଙ୍କା କରାଯାଉଛି। ସଂକ୍ରମଣ ରୋକିବା ପାଇଁ ନୋଏଡାରେ ସର୍ବାଧିକ ସତର୍କତା ଅବଲମ୍ବନ କରାଯାଉଛି। ନୋଏଡା ପ୍ରଶାସନ ପକ୍ଷରୁ ସୀମାରେ ଲୋକମାନଙ୍କର ରାଣ୍ଡମ୍ ଟେଷ୍ଟିଂ କରାଯାଉଛି। ଦିଲ୍ଲୀରୁ ନୋଏଡା ଆସୁଥିବା ଲୋକଙ୍କର ପରୀକ୍ଷା କରାଯାଉଛି। ଡିଏନ୍ଡି ଏବଂ ଜିଲ୍ଲା ଅଞ୍ଚଳ ଦେଇ ଆସୁଥିବା ଲୋକଙ୍କର ରାଣ୍ଡମ୍ ଟେଷ୍ଟ କରାଯାଉଛି। ପିପିଇ କିଟ୍ ପିନ୍ଧି ସ୍ୱାସ୍ଥ୍ୟକର୍ମୀମାନେ ଲୋକଙ୍କର ପରୀକ୍ଷା କରୁଛନ୍ତି। ସେପଟେ ରାଜ୍ୟରେ ଲଗାତାର ଭାବେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 1000ରୁ କମ୍ ରହିଛି। ଆଜି ଆଉ 868 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସ୍ଥାନୀୟ ଅଞ୍ଚଳରୁ 366 କେସ୍ ଥିବାବେଳେ ସଙ୍ଗରୋଧରୁ 502ଟି କଣ୍ଟାକ୍ଟ ଅଛି। ଆଜି କେବଳ ଖୋର୍ଦ୍ଧାରୁ 100ରୁ ଅଧିକ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ 102 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସୁନ୍ଦରଗଡ଼ରୁ 82, କଟକରୁ 65 ଆକ୍ରାନ୍ତ ଅଛନ୍ତି। 7ଟି ଜିଲ୍ଲାରୁ ବାହାରିଛନ୍ତି 10ରୁ କମ୍ ସଂକ୍ରମିତ। ରାଜ୍ୟରେ ମୋଟ ପଜିଟିଭ୍ ସଂଖ୍ୟା 3,10,920ରେ ପହଞ୍ଚିଥିବା ବେଳେ ଏଥିରୁ 8,814 ଚିକିତ୍ସାଧୀନ ଅଛନ୍ତି। ସେପଟେ ରାଜ୍ୟରେ ଆଉ 15 ଜଣ କରୋନାର ଆଖି ବୁଜିଛନ୍ତି। ଏଥିମଧ୍ୟରେ ସୁନ୍ଦରଗଡ଼ରୁ 3, ସୁବର୍ଣ୍ଣପୁର, ସମ୍ବଲପୁର ଓ ଗଜପତିରୁ 2 ଜଣ ଲେଖାଏଁ ଆକ୍ରାନ୍ତ ଅଛନ୍ତି। ଏଥିସହ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 1575କୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବରକୁ ଆସିବା। ବ୍ରାଉନ୍ ସୁଗାର କାରବାରରେ ବିଏମ୍ସି କର୍ମଚାରୀ ସାମିଲ। ବିଏମ୍ସି କର୍ମଚାରୀଙ୍କଠାରୁ 8 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛି ପୋଲିସ। ବ୍ରାଉନ୍ ସୁଗାର କାରବାର ବେଳେ ବିଏମ୍ସି କର୍ମଚାରୀଙ୍କଠାରୁ ଧଳା ଜହର ଜବତ କରିଛି ଲିଙ୍ଗରାଜ ଥାନା ପୋଲିସ। ଏଥିସହ 40 ଗ୍ରାମ ସୁନା ଗହଣା ଏବଂ 42,000 ଟଙ୍କା ମଧ୍ୟ ଜବତ କରାଯାଇଛି। ଶେଷରେ ବିବାଦ ଏବଂ ବିରୋଧ ଆଗରେ ନଇଲେ ସରକାର। ସ୍ଥଗିତ ରହିଲା ଏକାମ୍ର କାନନ ଫାର୍ମ ଜମି ହସ୍ତାନ୍ତର। ସାଧାରଣ ପ୍ରଶାସନକୁ 20 ଏକର ଜମି ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ। ଏହାକୁ ସ୍ଥଗିତ ରଖିଛନ୍ତି ସରକାର। ଫାର୍ମ ଜମିରେ ସ୍ଥିତାବସ୍ଥା ବଜାୟ ରଖିବାକୁ ଉଦ୍ୟାନ କୃଷି ନିର୍ଦ୍ଦେଶକ ନିର୍ଦ୍ଦେଶ ଦେଇଛନ୍ତି। ଜମି ହସ୍ତାନ୍ତର ପ୍ରକ୍ରିୟା ବିରୋଧରେ ଜନସ୍ୱାର୍ଥ ମାମଲା ରୁଜୁ କରିବା ପରେ ଉଦ୍ୟାନ ବିଭାଗ ଏହି ନିଷ୍ପତ୍ତି ନେଇଛି। ଏକାମ୍ର କାନନର ମୋଟ 26 ଏକର ଜମି ଭିତରୁ 20 ଏକରରୁ ଅଧିକ ଜମି ସାଧାରଣ ପ୍ରଶାସନ ବିଭାଗକୁ ହସ୍ତାନ୍ତର କରିଥାନ୍ତା ଉଦ୍ୟାନ ବିଭାଗ, ଯାହାକୁ ନେଇ ଉଠିଥିଲା ବିରୋଧ। ଉଭୟ କଂଗ୍ରେସ ଏବଂ ବିଜେପି ଓହ୍ଲାଇଥିଲେ ରାଜରାସ୍ତାକୁ। ଏକାମ୍ର କାନନ ଆଗରେ ଦୁଇ ଦଳ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ ହୋଇଥିଲା। ଏମିତିକି କଂଗ୍ରେସ ପକ୍ଷରୁ ଏ ସମ୍ପର୍କରେ ରାଜ୍ୟପାଳଙ୍କୁ ସ୍ମାରକପତ୍ର ବି ଦିଆଯାଇଥିଲା।
ଭୁଲ ମାନିଲେନି ଲେଖାଶ୍ରୀ, ଓଲଟା ନିଜ ରାଜନୈତିକ ବିରୋଧୀଙ୍କୁ ଟାର୍ଗେଟ କରିଛନ୍ତି। ସେ ଅଭିଯୋଗ କରିଛନ୍ତି, ତାଙ୍କୁ ଓଲଟା ଅପମାନିତ କରାଯାଇଛି। ରାଜ୍ୟର ବିକାଶ ପ୍ରସଙ୍ଗ ଉଠାଇବାରୁ ତାଙ୍କୁ ଟାର୍ଗେଟ କରାଯାଉଛି। ସେ କୌଣସି ଭୁଲ କହିନାହାନ୍ତି କି ମହାପ୍ରଭୁଙ୍କୁ ଅପମାନିତ କରିନାହାନ୍ତି ବୋଲି କହିଛନ୍ତି। ପୂର୍ବରୁ ସେ ଡେଲାଙ୍ଗର ଏକ ସଭାରେ କହିଥିଲେ ଯେ ସମ୍ବିତ ପାତ୍ର ପୁରୀ ଲୋକସଭାରୁ ସାଂସଦ ପ୍ରାର୍ଥୀ ଭାବେ ଲଢ଼ିବା ପରେ ପୁରୀ ଓଡ଼ିଶାର ବୋଲି ଦେଶବାସୀ ଜାଣିବାକୁ ପାଇଲେ, ନହେଲେ ପୁରୀ କୋଲକାତାର ବୋଲି ଲୋକେ ଭାବୁଥିଲେ। ଲେଖାଶ୍ରୀଙ୍କ ଏହି ମନ୍ତବ୍ୟକୁ ଜୋରଦାର ବିରୋଧ କରାଯାଇଥିଲା।
ମୁଁ ମହାପ୍ରଭୁଙ୍କ ନାଁ ମୋ ବକ୍ତବ୍ୟରେ ବିଲକୁଲ ରଖିନାହିଁ। ଯୋଉ ଭିଡିଓ ବି ବୁଲା ଯାଉଛି, ସେ ଭିଡିଓରେ ବି ମହାପ୍ରଭୁଙ୍କ କଥା। ଶୁଣନ୍ତୁ, ପୁରୀର ଆମର କାର୍ଯ୍ୟକ୍ରମ ଥିଲା ଭୋକାଲ ଫର ଲୋକାଲ, ଯୋଉଟା ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି ତମର ଲୋକାଲି ପ୍ରଡ୍ୟୁସ ହଉଥିବା ଜିନିଷକୁ ବିଶ୍ୱ ପ୍ରସିଦ୍ଧ କରାହବ। ଓଡ଼ିଶା ହେଉଛି ଆମର ପ୍ରାୟୋରିଟି, ଆମକୁ ଆଉ କୋଉ କଥାରେ ପଶିବାର ନାହିଁ। ଓଡ଼ିଶାକୁ ଆଗକୁ ନବା ପାଇଁ ଯାହା ଯାହା କରିବାକୁ ପଡ଼ିବ ସବୁ ଭାରତୀୟ ଜନତା ପାର୍ଟି କରିବା ପାଇଁ ପ୍ରସ୍ତୁତ। ଆଜି ବି କହୁଛି, ମୋର ମନ୍ତବ୍ୟରେ ମହାପ୍ରଭୁ ଜଗନ୍ନାଥଙ୍କର ରେଫରେନ୍ସ କୋଉଠି ବି ନଥିଲା। ଆଗାମୀ ଦିନରେ ଯୋଉମାନେ ଓଡ଼ିଶାକୁ ପଛକୁ ନେଇଛନ୍ତି ତାଙ୍କୁ କୋଉଭଳି ଭାବରେ ଜବାବ ତଲବ କରିବେ ଆପଣମାନେ ଦେଖିବେ।
ଲେଖାଶ୍ରୀଙ୍କ ବୟାନ ଉପରେ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ନେତ୍ରୀ ପ୍ରମିଳା ମଲ୍ଲିକ। ସେ କହିଛନ୍ତି, ଲେଖାଶ୍ରୀ ନିଜ ଅହଙ୍କାର ପାଇଁ କ୍ଷମା ମାଗୁନାହାନ୍ତି। ବିଜେଡି କାହିଁକି ଲେଖାଶ୍ରୀଙ୍କୁ ଟାର୍ଗେଟ କରିବ? ଓଡ଼ିଶାର ମାଟି, ସଂସ୍କୃତି ଏବଂ ଓଡ଼ିଶାର ଦେବତାଙ୍କୁ ଯିଏ ଅପମାନିତ କରିବ, ବିଜେଡି ତାଙ୍କୁ ଟାର୍ଗେଟ କରିବ।
ନେଇକି ପ୍ରଭୁ ଜଗନ୍ନାଥଙ୍କ ସହିତ ତୁଳନା କରିବେ, ଏଇଟା କ'ଣ କଥା? ଏଇଟା ହେଉଛି ତାଙ୍କର ନିର୍ବୋଧତା। ସେ ଏପର୍ଯ୍ୟନ୍ତ କ୍ଷମା ନ ମାଗି ସେ କଥା ବୁଲଉଛନ୍ତି କାହିଁକି? ତାଙ୍କର ଯଦି ଏଭଳିଆ ଅହଙ୍କାର ରହିବ, ଏଭଳିଆ କଥା ସବୁ ରହିବ, ତାଙ୍କର ନିର୍ବୋଧତା ରହିବ, ଏଭଳିଆ ଅହଙ୍କାର ରହିବ, ତାକୁ କ'ଣ କାର କରିବାର ଅଛି?
ନୂଆପଡ଼ା ଜିଲ୍ଲା ଖରିଆର ରୋଡ ନିୟନ୍ତ୍ରିତ ବଜାର କମିଟିରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଖରିଫ ଧାନ ମଣ୍ଡି ଆରମ୍ଭ ହୋଇଛି। ଜିଲ୍ଲାପାଳ ସୁଧାଦେବ ସିଂଙ୍କ ସହ ଜିଲ୍ଲା ଯୋଗାଣ ଅଧିକାରୀ, ସମବାୟ ସମିତି ସମ୍ପାଦକଙ୍କ ସମେତ ବହୁ ସଂଖ୍ୟାରେ ଚାଷୀ ଉପସ୍ଥିତ ଥିଲେ। ଚଳିତ ବର୍ଷ ଜିଲ୍ଲା ପ୍ରଶାସନ ତରଫରୁ 26 ଗୋଟି ପେକ୍ସ ଏବଂ 22 ଗୋଟି ଏସ୍ଏଚ୍ଜିକୁ ମିଶାଇ ମୋଟ 78ଟି ଧାନ ସଂଗ୍ରହ କେନ୍ଦ୍ର ଖୋଲାଯାଇଛି। ସେହିଭଳି ଏଥର 8,529,041 କ୍ୱିଣ୍ଟାଲ ଧାନ କିଣିବାର ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଆଜି ପ୍ରଥମ ଦିନରେ 17 ଜଣ ଚାଷୀଙ୍କୁ ଟୋକନ ମିଳିଛି।
79 ମଣ୍ଡି କରାଯାଇଛି, ଯାହାର ଭିତରେ ପିପିସିଜ୍, ପ୍ୟାକ୍ସ ଅଛନ୍ତି और ୱିମେନ୍ ଏସ୍ଏଚଜିସ୍ ବି ଅଛନ୍ତି। और ଆମର ଅପେକ୍ଷା ଅଛି କି ଏ ବର୍ଷ ମଣ୍ଡିରେ ପ୍ରୋକ୍ୟୁରମେଣ୍ଟ ଶାନ୍ତି ଶୃଙ୍ଖଳାର ହେବ। ମୋର ଏଇଟା ଷ୍ଟ୍ରିକ୍ଟ ଇନଷ୍ଟ୍ରକ୍ସନ୍ ଅଛି ସପ୍ଲାଏ ଡିପାର୍ଟମେଣ୍ଟକୁ କି ଅନନେସେସରିଲି କାହାର କଟନୀ ଛଟନୀ କରାଯିବ ନାହିଁ।
ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କଣ୍ଡରା ଗାଁର 6 ବର୍ଷର ଶିଶୁ ହିମାଂଶୁ। କଅଁଳ ଶିଶୁକୁ ଛାଡ଼ି ଅନ୍ୟତ୍ର ପଳାଇଲା ମା। ଦିନ ମଜୁରିଆ ବାପା ପାଖରେ ପୁଅର ଚିକିତ୍ସା ପାଇଁ ସମ୍ବଳ ନାହିଁ। ଏଣେ ଭିନ୍ନକ୍ଷମ ପ୍ରମାଣପତ୍ର ନଥିବାରୁ ସରକାରୀ ସହାୟତାରୁ ବଞ୍ଚିତ ହିମାଂଶୁ।
ଦିନସାରା ଘର ପିଣ୍ଡାରେ ବସି ରହୁଛି, ନା ହାତ ଗୋଡ଼ ଚଳାଉଛି ନା କାହା ସହିତ କଥା ହେଉଛି। କେବଳ ଜଳ ଜଳ କରି ବାହାରକୁ ଅନେଇ ରହୁଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ କଣ୍ଡରା ଗାଁର ହିମାଂଶୁ। ବୟସ ମାତ୍ର 6 ବର୍ଷ। ଯେଉଁ ବୟସରେ ପିଲାମାନେ ଖେଳି ବୁଲି ଘର ଦାଣ୍ଡ ଦୁଆର ଏକ କରିଦିଅନ୍ତି, ସେ ବୟସରେ ହିମାଂଶୁ ଗୋଟିଏ ମାଂସ ପେଣ୍ଡୁଳା ପରି ପଡ଼ି ରହୁଛି। ଭିନ୍ନକ୍ଷମ ଜନ୍ମ ହେଲା ବୋଲି ଗୋଟିଏ ଦିନର କଅଁଳ ଶିଶୁକୁ ବିଛଣାରେ ଛାଡ଼ି ଅନ୍ୟତ୍ର ଚାଲିଗଲା ମା। ସେଇ ଦିନଠୁ ହିମାଂଶୁର ପୁରା ଦୁନିଆ ପାଲଟିଛନ୍ତି ତାର ଜେଜେମା ସରୋଜିନୀ। ବୟସ ବଢ଼ିବା ସଙ୍ଗେ ସଙ୍ଗେ ହିମାଂଶୁର ଭବିଷ୍ୟତକୁ ନେଇ ଚିନ୍ତା ବି ବଢ଼ିଛି। ଭିନ୍ନକ୍ଷମ ପ୍ରମାଣପତ୍ରଟିଏ ମିଳିଗଲେ ସରକାରଙ୍କ ଯୋଜନାରୁ କିଛି ସାହାଯ୍ୟ ମିଳିବ, ସେଥିରୁ କମସେ କମ୍ ହିମାଂଶୁ ଦି ଓଳି ଖାଇବାକୁ ପାଇବ। ଏହି ଆଶା ନେଇ ସ୍ଥାନୀୟ ବ୍ଲକ ଅଧିକାରୀଙ୍କଠାରୁ ଆରମ୍ଭ କରି ଜିଲ୍ଲାପାଳଙ୍କୁ ବାରମ୍ବାର ଗୁହାରି କରିଛନ୍ତି ସରୋଜିନୀ।
ଜନ୍ମ ହେଲା ଯେମିତି ବିକଳାଙ୍ଗ ଛୁଆ ବୋଲିକି ତା ମା ଛାଡ଼ି ଦେଇକରି ପଳେଇଲା। ଆଉ ମୁଁ ଜେଜେ ମାଟା ସାଉତୁଛି। ତା ବାପା ତ ବାହାରେ ଯାଇକରି ଖଟି କରି କାମ ଧାମ କରି କରି ଆଣିଲେ କରି ଆଉ ଖିଆପିଆ କରୁଛୁ। ଯାହା ଥିଲା ଟଙ୍କା ପଇସା ସବୁ ଡାକ୍ତରଖାନାରେ ଦେଖାଦୁଖି କରି କରି ସବୁ ସରିଗଲା।
ତା ବାପା ତ ଯାହା କୁଲି ମଜୁରୀ କରିକି ଚଳୁଛି, ସେଥିରେ ନେଇକି ଭୁବନେଶ୍ୱର କଟକ ବୁଲିଲାଣି ପୁଅକୁ, ହେଲେ ବି ପୁଅଟା ଭଲ ହେଉନି। ତା ପାଖରେ ଆଉ କିଛି ପଇସା ପତ୍ର ବି ନାହିଁ, ଆଉ ସିଏ ବଡ଼ ହସ୍ପିଟାଲ ନେଇକି ଆହୁରି ଦେଖେଇ ବି ପାରୁନି। ସେଥିପାଇଁ ସରକାରକୁ ଅନୁରୋଧ ଯେ ସିଏ ଯଦି କିଛି ସୁବିଧା କରନ୍ତେ ତାହେଲେ ପୁଅକୁ କୁଆଡ଼େ ନେଇକି ଦେଖେଇକି ଭଲ କରନ୍ତେ ଆହୁରି।
ହିମାଂଶୁର ହାତ ଓ ଗୋଡ଼ ବଙ୍କା ହୋଇଯାଇଛି, ଅଣ୍ଟାରେ ବଳ ପାଉନି, ଗୋଟିଏ ପଟକୁ ଢଳିକି ରହୁଛି। ପ୍ରଥମେ ପ୍ରଥମେ ଏହା ପୋଲିଓ ବୋଲି କହୁଥିଲେ ଡକ୍ଟର, ହେଲେ ବର୍ତ୍ତମାନର ଅବସ୍ଥା ଯାହା, ହିମାଂଶୁ କେଉଁ ରୋଗରେ ପୀଡ଼ିତ ସେ ନେଇ କାହା ପାଖରେ ବି ଉତ୍ତର ନାହିଁ।
ଚିକିତ୍ସା ପାଇଁ ବଡ଼ ଡାକ୍ତରଖାନାରେ ଦେଖାଇଲେ କାଳେ ହିମାଂଶୁ ଠିକ୍ ହୋଇଯିବ, ହେଲେ ଦିନ ମଜୁରିଆ ବାପା ପାଖରେ ସେତିକି ସମ୍ବଳ ବି ନାହିଁ।
ତାକୁ କଟକ, ଭୁବନେଶ୍ୱର ସବୁ ବଡ଼ ବଡ଼ ମେଡ଼ିକାଲ ନେଇକି ଦେଖା କଲା ପରେ ପଇସା ପତ୍ର ଯାହା ଥିଲା ସବୁ ଖର୍ଚ୍ଚ ବାର୍ଚ୍ଚ କରିକି ବର୍ତ୍ତମାନ ଘରେ ଅଛି। ଆଉ କ'ଣ କରେ, କାମ ଦାମ କରି କେତେ କ'ଣ ରୋଜଗାର କରୁଛି, ଏଠି ପୁଣି ଘର ଚଳିବ, ଏଠି ଛୁଆକୁ ଦେଖାଉଛି। ମୁଁ ସରକାରକୁ ଅନୁରୋଧ କରୁଛି, ମୋ ଛୁଆ ପାଇଁ କିଛି ଯଦି ସହାୟତା କରନ୍ତେ ତାହେଲେ ମୁଁ ତାକୁ ବଡ଼ ମେଡ଼ିକାଲ ନେଇକି ଭଲ କରିପାରନ୍ତି।
ଆମର ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ ଆରମ୍ଭ କରି ଓଏସ୍ଡିଏଫ୍ ଯେଉଁଥିରେ ବି ଅପ୍ ଟୁ 5 ଲକ୍ଷ ପର୍ଯ୍ୟନ୍ତ ପୁରା ମାଗଣା ଚିକିତ୍ସା ସେ ପାଇପାରିବେ। ସେଥିପାଇଁ କିଛି ଅସୁବିଧା, ଅର୍ଥର କୌଣସି ଅଭାବ ରହିବନି। ତାଙ୍କର ଯଦି ବାହାରକୁ ଯିବାକୁ ଦରକାର ପଡ଼େ, ମେଡ଼ିକାଲ କଲେଜ କି ହାୟର ଟ୍ରିଟମେଣ୍ଟ ପାଇଁ କିଛି ଭଲ ଭାବେ ପଠାଇବାକୁ ହେଲେ ଆମେ ତା ପାଇଁ ପଠାଇବାର ବ୍ୟବସ୍ଥା ମଧ୍ୟ କରିପାରିବୁ, କିଛି ଅସୁବିଧା ନାହିଁ।
ଭିନ୍ନକ୍ଷମ ଜନ୍ମ ହେବା କଣ ହିମାଂଶୁର ଦୋଷ ଥିଲା, ଯେଉଁଥିପାଇଁ ଜନ୍ମ କଲା ମା ବି ପର କରିଦେଲା? ଏପଟେ ଭିନ୍ନକ୍ଷମ ପ୍ରମାଣପତ୍ର ଦେବାରେ ବିଳମ୍ବ କରି ପ୍ରଶାସନ ମଧ୍ୟ ତା ପ୍ରତି ଅନ୍ୟାୟ କରୁଥିବା ଅଭିଯୋଗ ହୋଇଛି। ବୌଦ୍ଧରୁ ଶାଶ୍ୱତ ଦାସ, ନ୍ୟୁଜ୍ 18 ଓଡ଼ିଆ।
କାର୍ତ୍ତିକ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ। କାର୍ତ୍ତିକରେ ଲୋକେ ଆମିଷ ଖାଉନଥିବା ବେଳେ ପନିପରିବାକୁ ଅଧିକ ଗୁରୁତ୍ୱ ଦେଇଥାନ୍ତି। ମାତ୍ର ଏବେ ଆଳୁଠାରୁ ଆରମ୍ଭ କରି କଞ୍ଚା ପରିବା ଦରକୁ ନେଇ ଚିନ୍ତାରେ ଖାଉଟି।
କାର୍ତ୍ତିକ ମାସରେ କେନ୍ଦ୍ରାପଡ଼ା ଜିଲ୍ଲାରେ ପରିବା ଦର ଆକାଶ ଛୁଆଁ ରହିଛି। ଯଦି କହିବା ଯାହା ରହିଛି ସମସ୍ତ ପରିବା, ସେ ଆଳୁ କତରୁ ଆରମ୍ଭ କରି ଶାଗ ପର୍ଯ୍ୟନ୍ତ ସବୁ ପାଖାପାଖି କିଲୋ ପ୍ରତି 50ରୁ ଉର୍ଦ୍ଧ୍ୱ ରହିଛି। ଏବଂ ଯଦି କହିବା ବାଇଗଣ ହେଉ କି ପୋଟଳ ହେଉ, ସବୁ 60 80 ଧରି ରହିଛି। ଯେପରି ସେପଟେ କହିବା ପାଖାପାଖି ସମସ୍ତ ପରିବା 60 ଉପରେ, ଯାହାକି ଖାଉଟି ହୁଅନ୍ତୁ କି ଖାଉଟିମାନଙ୍କୁ ଚିନ୍ତାର ବିଷୟ ପାଲଟିଛି। କହିବେ କି ସାର୍, ଯେଉଁ ପରିବାର ରେଟ୍ କେତେ କ'ଣ ଅଛି, କେମିତି ଦେଖୁଛନ୍ତି?
ବର୍ତ୍ତମାନ ପରିବାର ଆକାଶ ଛୁଆଁ ଦର। ଯେହେତୁ ପରିବା ବର୍ତ୍ତମାନ ଯିଏକି ଆଗରୁ ଆମେ କିଲେ 2 କିଲେ ନେଉଥିଲୁ, ବର୍ତ୍ତମାନ ତାର 250 500 ନେବା କଷ୍ଟକର ହେଇଯାଉଛି।
ପରିବାର ମୂଲ୍ୟ ବର୍ତ୍ତମାନ ହେଉଛି ମୂଲ୍ୟ 50 ଟଙ୍କା ରହୁଛି। ଏ ଆଳୁ, ପିଆଜ ଆଉ ଯେଉଁ ପୋଟଳ, ଏରାର 50 ଟଙ୍କା ଗୋଟେ ବେଗ, 200 250 ନେଇକିରି ବି ଟଙ୍କା ଆଣିଲେ ଗୋଟେ 500 ଟଙ୍କା ନହେଲେ ବି ଗୋଟେ ଅଧ ବେଗ ହେଉନାହିଁ। ଏଇଭଳି ସମସ୍ୟାରେ କ'ଣ କେମିତି ଚଳା ହେବ, ଚଳିବା ଆମେ ତ ରୋଜଗାର ତ ନାହିଁ, କିଛି ନାହିଁ, କ'ଣ କେମିତି ଚଳିବା ଆମେ?
60ରୁ ଉର୍ଦ୍ଧ୍ୱ ରହିଛି, ଯାହାକି ଖାଉଟି ହୁଅନ୍ତୁ ବ୍ୟବସାୟୀ ହୁଅନ୍ତୁ ଚିନ୍ତାରେ ପଡ଼ୁଛି। ସେପଟେ ଯଦି କହିବା ବ୍ୟବସାୟୀଙ୍କ ମଧ୍ୟ ବିକ୍ରି ମଧ୍ୟ ହ୍ରାସ ପାଇ। ତେବେ ଆମ ସହିତ ବ୍ୟବସାୟୀ ଅଛନ୍ତି, ତାଙ୍କ ସହିତ ପଚାରିବା। କହିବେ କି ସାର୍, ଯେଉଁ ଅଧିକା ପରିବା ଦର ଆକାଶ ଛୁଆଁ ରହିଛି, କେବେ ସୁଦ୍ଧା କମିବ?
ଇଏ ବର୍ତ୍ତମାନ ପନିପରିବା ଯାହା ରେଟ୍, ବର୍ତ୍ତମାନ ତ କମିବାର କିଛି ଚାନ୍ସ ନାହିଁ। କମୁ କମୁ ମାର୍ଚ୍ଚ ଏପ୍ରିଲ ହେଇଯିବ। ବର୍ତ୍ତମାନ କମିବାର ଚାନ୍ସ ନାହିଁ। ବର୍ତ୍ତମାନ ଫଳ ଷ୍ଟାର୍ଟ ହେଲା ଲଗେଇବା। 40-50 ମିନିମମ୍ ରହିବ। ମିନିମମ୍ ପରିବା 40-50 ହେଲା। ବର୍ତ୍ତମାନ ଅବିକା 40 ଟଙ୍କା ବାଇଗଣ, 50 ଟଙ୍କା ଟମାଟୋ, 40 ଟଙ୍କା କାକୁଡ଼ି।
ଦେଖୁଛନ୍ତି କେମିତି କ'ଣ ବ୍ୟବସାୟ ହେଉଛି?
ବ୍ୟବସାୟ ବର୍ତ୍ତମାନ ଯାହା ବି ଟିକେ କମିଯାଇଛି। କାର୍ତ୍ତିକ ମାସରେ ବି ବେପାର ନାହିଁ। ଲୋକ ପନିପରିବା ଟିକେ ରେଟ୍ ରହୁଛି, ଇଆଡ଼େ ଆଳୁ ପିଆଜ ଟିକେ ରେଟ୍ ରହିଲା। ଲୋକ ସବୁଥିରୁ ଟିକେ ରେଟ୍ ଶୁଣି ଡରିଲା ବେଳକୁ 250 500 କିଏ ନେଉଛନ୍ତି, କିଏ ନ ନେଉଛନ୍ତି, ଏମିତି ଚାଲିଛି। ଆଉ
ଚଳିତ ବର୍ଷ ଲଘୁଚାପ ବର୍ଷା ଏବଂ ବନ୍ୟା ଦେଖିବାକୁ ମିଳିଥିଲା, ଯାହାର ପ୍ରଭାବ ପଡ଼ିଛି। ଏବଂ ଯେଉଁ ରହିଛି କେନ୍ଦ୍ରାପଡ଼ା ଯେଉଁ ବିଭିନ୍ନ ଅଞ୍ଚଳରୁ ଆମଦାନୀ ହୋଇଥାଏ, ମାର୍ଶାଘାଇ ହେଉ, ଇନ୍ଦୁପୁର, ପଟ୍ଟାମୁଣ୍ଡାଇ ଏବଂ ବିଭିନ୍ନ ବ୍ଲକ ଯେଉଁ ପନିପରିବା ଚାଷ କରାଯାଇଥାଏ, ଯାହାଫଳରେ ଯେଉଁ ଲଗାଇବା ଫସଲ ନଷ୍ଟ ହୋଇଥିଲା ଏବଂ ଫସଲ ପୁଣି ଥରେ ଉତ୍ପାଦନ ହେବାକୁ ଡେରି ହୋଇଛି, ଯାହାଫଳରେ କି ପରିବା କେନ୍ଦ୍ରାପଡ଼ା ଯେଉଁ ପରିବା ମାର୍କେଟ ରହିଛି ସିଧାସଳଖ ଏହାର ପ୍ରଭାବ ପଡ଼ିଛି। କେନ୍ଦ୍ରାପଡ଼ାରୁ କୈଳାସ, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ଏଣିକି ଆପଣ ନ୍ୟୁଜ୍ 18 ଓଡ଼ିଆ ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ଆମ ଫେସବୁକ୍ ପେଜ୍ ରହିଛି /news18ଓଡ଼ିଆରେ, ଟ୍ୱିଟର ହ୍ୟାଣ୍ଡେଲ୍ ପାଇଁ @news18Odia, YouTube channel ପାଇଁ ରହିଛି /news18Odia। ନମସ୍କାର।